ଯାଉଛୁ। ଏବେ ସମୟ ହେଇଗଲାଣି 4ଟା। କେହି ହେଲେ ବି ଖାଇନୁ କି କିଛି ବି ନାହିଁ, ପୁରା ଉପାସ, ଦିନ ସାରା ପୁରା ଉପାସ। ଆକ୍ଚୁଆଲି ଏସବୁ ମୋର ହିଁ ଅର୍ଡ଼ର ଥିଲା, ମୋତେ ତିନିଟା ଯାକ ଖାଇବାର ଅଛି ନା। ଆମ କୁନି ମାମା ମାନେ ଆସିଛନ୍ତି, ତାଙ୍କ କୁନି ଭଉଣୀକି ଦେଖିବା।
ଏଇଠି ଏ ଯୋଡ଼ା ଜାଗା ଆମ। ନମସ୍କାର, ଜୟ ଜଗନ୍ନାଥ। Welcome to our channel Srich World. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ସକାଳୁ ସକାଳୁ ତ ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି। ଏପଟେ ବି ଭାଉଜ ରେଡ଼ି ହେଇକି ସିଏ ବସିକି ଖାଉଛନ୍ତି। ମାମା ବି ରେଡ଼ି। ଆକ୍ଚୁଆଲି ଆମେ ଆଜି ମେଡ଼ିକାଲ ଟିକେ ଯିବୁ, ପିଲାଙ୍କର ଚେକଅପ୍ ଅଛି। ଫାଷ୍ଟ ତାଙ୍କର ରେଗୁଲାର ଚେକଅପ୍ ହେବ, ତାପରେ ପୁଣି ସେମାନଙ୍କର I test ହେବାର ଅଛି। ତ ଏମିତି ସବୁ ଅଛି। ଭୁବନେଶ୍ୱର ଯିବୁ ଏବେ। ଚାଲନ୍ତୁ ଦେଖିବା ବେବିମାନେ ଆମର କ'ଣ କରୁଛନ୍ତି। ଆମର ବଡ଼ ମାମା ଶୋଇଛି। ସମସ୍ତେ ତ ରେଡ଼ି ହେଇଯାଇଛନ୍ତି, ସେ ବି ତାର ରେଡ଼ି ହେଇକି ବୁଢ଼ୀ ଆଈ କୋଳରେ ଶୋଇଛି। ଆଉ ଏଇ ପିଲାଟାକୁ ଦେଖନ୍ତୁ ଆମର, ଇଏ ତ ଆମର
ଧନ ଧନ ଲୋ ଗାମୁଛା।
ସିଏ ପୁରା କେମିତି ଘୋଡ଼ି ହେଇ ସିଏ ତାର ମାନେ ଆର କିଛି ଦରକାର ନାହିଁ, ଖାନା ଟିକେ ହେଇଗଲେ ସିଏ ତାର ପଡ଼ିଥିବ ସେମିତି। ଭୁବନେଶ୍ୱର ଯିବା, ଉଠୁନୁ ମାମା, ମାମା ଉଠେ।
ଧନ, ଆଉ ବୁଲିବାକୁ ଯିବା, ଉଠୁ ଉଠୁ।
ଫାଇନାଲି ଆମେ ରେଡ଼ି ହେଇଗଲୁ। ହେୟାର କ୍ୟାପ୍ ବି ପିନ୍ଧିଦେଇଛୁ, ଯେହେତୁ ଯିବୁ ବାହାରକୁ ଆଉ ପବନରେ ଯଦି ବି ହେୟାର ଫେୟାର ଉଡ଼ିବ, ପିଲାଙ୍କ ଦେହରେ ବାଜିବ। ହଁ, ଦେଇଦେବ ମାମା। ଫୋନ୍ ହକା ଧରେ, ସାନିଟାଇଜର ଧରେ। ଆମ କ୍ୟୁଟି ଯୋଡ଼ା ରେଡ଼ି।
ହାଇ କରିଦେଲ, ଜୟ ଜଗନ୍ନାଥ କହିଦେଲୁ ମା।
କହିଦେ।
ଜୟ ଜଗନ୍ନାଥ। ହାତକୁ ଟେକି ଦେ, ଟେକି ଦଉନ, ଖତେ ହେଇଯାଉଛି ତ ଭଲ।
ସେନୁ ଶୋଇଛି। ଇଏ ବି ମାମା ଆମର ଶୋଇଛନ୍ତି। ଚାଲ ଯିବା।
ବର୍ତ୍ତମାନ ଆମେ ସମ୍ ହସ୍ପିଟାଲରେ ଛୁଆମାନଙ୍କର ଚେକଅପ୍ ସାରି ଏବେ ଏଲ୍ ଭି ପ୍ରସାଦ I ଇନଷ୍ଟିଚ୍ୟୁଟ୍ରେ ପହଞ୍ଚି ଯାଇଛୁ। ଛୁଆମାନଙ୍କର I test ଅଛି। ତ ଚାଲନ୍ତୁ ଏବେ ଭିତରକୁ ଯିବା, ଦେଖିବା ରିପୋର୍ଟ କ'ଣ ଆସୁଛି, ଛୁଆମାନଙ୍କ ଟେଷ୍ଟ ପାଇଁ କେତେ ସମୟ ଲାଗୁଛି। ଫାଇନାଲି ଆମ କାମ ଏବେ ସରିଗଲା। ତ ଆମେ ତ ଏବେ ଯାଉଛୁ। ଏବେ ସମୟ ହେଇଗଲାଣି 4ଟା। କେହି ହେଲେ ବି ଖାଇନୁ କି କିଛି ବି ନାହିଁ, ପୁରା ଉପାସ, ଦିନ ସାରା ପୁରା ଉପାସ। କେମିତି ଦେଖାଯାଉଛି କିନ୍ତୁ ଯାହା ବି ହଉ, ଛୁଆଙ୍କର କିନ୍ତୁ କହିଥିଲେ 6ଟା
କିନ୍ତୁ ରିପୋର୍ଟ ଭଲ ଲାଗିଗଲା, ସେଇଥିରେ ପେଟ ପୁରିଗଲା।
ତାପରେ ଟାଇମ୍ ବି କହିଥିଲେ 3ରୁ 3.5 ଘଣ୍ଟା ଲାଗିବ ବୋଲି, ଆମର କିନ୍ତୁ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ସବୁ ହେଇଗଲା।
ଆମର ହେଲ୍ଦି ଛୁଆ
ଆମ ଛୁଆମାନଙ୍କ ଯୋଗୁଁ ଜଲ୍ଦି ଜଲ୍ଦି ସବୁ ହେଇଯାଉଛି। ଆଉ ରିପୋର୍ଟ ବି ବହୁତ ବି ଭଲ ବି ଆସିଛି ଏଠି। ଆଉ ପ୍ରଥମେ ଯେଉଁ ସମରେ ବି ତାଙ୍କର କାନ ଟେଷ୍ଟ ହେଇଥିଲା, ସେଠି ରିପୋର୍ଟ ବି ଆସିଛି ଭଲ। ମାମା କହିଲେ
ତା ଜେଜେମା କହିଲାଣି ପିଜା ଖାଇବା।
ମାମା ଆମର ଆଗରେ ଆଗରେ ଚାଲିଛନ୍ତି, ସେଠି ପିଜା ଦେଖିକି କହିଲେଣି ପିଜା ଖାଇବା ବୋଲି।
ପିଜା ଡାକିଲାଣି।
ଭୋକ ତ ବହୁତ ଜୋରେ ଲାଗିଲାଣି। ଚାଲନ୍ତୁ ଯିବା, ଦେଖିବା କ'ଣ ମିଳୁଛି, ଖାଇଦେବା। ଦିନ ସାରା କିଛି ବି ଖିଆ ହେଇନି। କ'ଣ ଖାଇବା?
ଭାତ।
ପିଜା କ'ଣ ଲାଗିବ କେଜାଣି। ଆରେ, ଗୋଟେ ନେଇଯାଇଥିଲେ ରାସ୍ତାରେ ଖାଆନ୍ତା କି ନାହିଁ?
ଥଣ୍ଡା ହେଲେ ଖାଇବା।
ହଁ।
ନବା।
ଫାଇନାଲି ଆମର ଖାଇବା ଆସିଗଲା। ମୋର ମାଛ, ଝିଅର ଚିକେନ୍, ମାମାଙ୍କର ଛତୁ। ଆକ୍ଚୁଆଲି ଏସବୁ ମୋର ହିଁ ଅର୍ଡ଼ର ଥିଲା, ମୋତେ ତିନିଟା ଯାକ ଖାଇବାର ଅଛି ନା। ଆଉ ଆମ ମାମୁନ ମାନେ ଏଠି, ଇଏ ଏଠି ଶୋଇଛି, ସିଏ ଗୋଟେ ସେଠି ଶୋଇଛି।
ତାକୁ ମୁଁ ଘୋଡ଼େଇ ଦେଇଛି।
ଆଉ ଭୋକ ଲାଗିଲାଣି, ଚାଲନ୍ତୁ ଖାଇ ନେବା। ବର୍ତ୍ତମାନ ଆମେ ଜଣେ ଭାଇଙ୍କ ଘରକୁ ଆସିଛୁ। ତାଙ୍କର ବି ଟୁଇନ୍ସ ବେବି ଆମ ଝିଅମାନଙ୍କ ସାଙ୍ଗର, କିନ୍ତୁ ତାଙ୍କର ଗୋଟେ ପୁଅ, ଗୋଟେ ଝିଅ।
ଓଇ ମାମା।
ଆମ କୁନି ମାମା ମାନେ ଆସିଛନ୍ତି, ତାଙ୍କ କୁନି ଭଉଣୀକି ଦେଖିବା।
ଏଇଠି ଏ ଯୋଡ଼ା ଜାଗା ଆମର ସେଲ୍ଫି କ୍ୟାମେରା ଖାଲି କରିଦେବ, ପୁରା ଭଲ ଭଲ ହେଇକି ଅନଉଛନ୍ତି, ମାନେ କ୍ୟାମେରାକୁ ଭଲ ଚିହ୍ନିଛନ୍ତି।
ସେଥିପାଇଁ ତାଙ୍କୁ ଟିକେ
ଏଇଠି।
ଏ ବେଶୀ ଗୋରା ହବ।
ହଁ।
କଳା ହବ ନେ।
ଓଇ, କାହାକୁ ଅନେଇଛୁ? ବଡ଼ ଦିଦିକୁ ନା ସାନ ଦିଦିକୁ?
ଟିକେ ଡରାଟା।
ତୁ ଡରୁଛୁ? ତୁ ଡରୁଛୁ?
ଏଇଠି ଆମର ଏଇଠି ଅନେଇଛି, କାନଉଛି।
କାହାକୁ ଡରୁଛୁ? ଚାଲ ଯିବା, ବୁଲିକି ଆସିବା। ଏ ଆମ ଷଣ୍ଢ ସହିତ ଚାଲ, ଆମ ଷଣ୍ଢ ସହିତ ଚାଲ, ଯିବୁ ବୁଲିକି ଆସିବୁ। ସେ ଚାରିଆଡ଼େ ବୁଲେଇ ଦେବ ସେ।
ଏଇଠି ସାନ ମାନେ ୱେଟ୍ କମ୍ ହଉ କି ସେ ନେଧେକା ଦେଖାଯାଉଛନ୍ତି, କିନ୍ତୁ ଆକ୍ଟିଭିଟିରେ ଫାଷ୍ଟ।
ଓଇ ବାବା।
କେତେ ଲମ୍ବା ଦେଖିଲେ।
ବାବା।
ଭଳିଆ।
କିଏ ଗ୍ଲୋ?
ବର୍ତ୍ତମାନ ଆମେ ଏବେ ଆସି ଘରେ ପହଞ୍ଚିଗଲୁ ଆଉ ଫ୍ରେଶ୍ ହେଇସାରିଲା ପରେ ଝିଅ ଛୁଆମାନଙ୍କ ପାଇଁ ବେଡ଼୍ ସଜାଡ଼ୁଛି। ସେମାନେ ବହୁତ ଟାୟାର୍ଡ଼ ଅଛନ୍ତି ନା। ଆଉ ମୋ ଛୁଆମାନେ ଏପଟେ, ତାଙ୍କୁ ଏବେ ଶୁଆ ହେଇଯାଇଛି, ଘରୁ ବାହାର କରା ହେଇଯାଇଛି ମୋ ପିଲାଙ୍କୁ। ବୋଉ କେମିତି ପଡ଼ି। ଧନ, ଧନ ଲୋ, ଏ ଧନ। ସିଏ ସାନ ତ ପୁରା ଶୋଇଛି ନା, ସେ ମିଟି ମିଟି ହେଉଛି। ମିଟି ମିଟି, ମୋ ମିଟି ମିଟି କାହିଁକି, ମୋ ମିଟି ମିଟି କାହିଁକି? ମଛଲି ଭିତରେ କିଏ ଲୋ? ମୋ ମିଟି ମିଟି, ମୋ ମିଟି ମିଟି ଏଇଟା। ସେ ଶୋଇଛି ସାନ, ସେ ଶୋଇପଡ଼ିଛି। ହଁ ହଉ, ତୁ ପରାପରି କରିଦେ, ତାପରେ ମୁଁ ଛୁଆକୁ ଆଣିକି ଏଠି ଶୁଆଇଦେବି। ଦେଖିଲେ ତ, ଝିଅ ବେଡ଼୍ ସଜାଡ଼ି ଦେଇଛି ଆଉ ଏବେ ରୁମ୍ଟା ପୁରା ରୁମ୍ ଭଳି ଲାଗିଲା। ଆମେ ହସ୍ପିଟାଲ ଏତେ ତରତରରେ ଯାଇଥିଲୁ ସକାଳୁ, ତ କେଉଁଠି କେମିତି କ'ଣ ସବୁ ପଡ଼ିଥିଲା ତାର କିଛି ଠିକ୍ ଠିକଣା ନଥିଲା। ଆସିଲା ପରେ ସେ ଫ୍ରେଶ୍ ହେଇକି ଆଗେ ରୁମ୍ଟା ସଜାଡ଼ି ଦେଲା। ଆଉ ଛୁଆମାନଙ୍କୁ ତ ଦେଖିଥିଲେ ବାହାରେ ଶୁଆଇଥିଲି, ଏବେ ଘରକୁ ନେଇ ଆସିଛି ଯେହେତୁ ସେମାନେ ଶୋଇଲେଣି। ଆଉ ବଡ଼ ତ ସେ ଖାଇକି ଶୋଇଛି, ସାନ ଟିକେ ଶୋଇନି, ସେ ମିଟି ମିଟି ହେଉଛି, ତ ସେ ଶୋଇପଡ଼ିବେ। ଆଉ ବାକି ଆଜି ତ ଦିନ ସାରା ପୁରା ଏତେ ପୁରା ବିଜି, କେଉଁଠି ହେଲେ ବି ଗୋଟେ ମିନିଟ୍ ପାଇଁ ବି ଖାଲିରେ ବସିନୁ। ଏଇ କାମ ସରିଲା ପରେ ସେଇଟା, ସେ କାମ ସରିଲା ପରେ ସେଇଟା, ଏମିତିକା ସବୁ ଚାଲିଥିଲା। ଯାହା ବି ହଉ, ପିଲାଙ୍କର ସବୁ ଟେଷ୍ଟ ଭଲରେ ସବୁ ସରିଗଲା ଆଉ ରିପୋର୍ଟ ବି ସବୁ ବହୁତ ଭଲ ଆସିଛି। ଫାଷ୍ଟ ତ ସମକୁ ଯାଇଥିଲୁ, ସେଠି କେବଳ ଛୁଆଙ୍କର ଚେକଅପ୍ ଥିଲା, କିନ୍ତୁ ଡକ୍ଟର କହିଲେ ଯେ ଆଉ କାନ ବି ହେଉଛି ଟିକେ ଟେଷ୍ଟ କରିଦିଅ। ଆଉ ଥରେ ପୁଣି ନହେଲେ ଯିବାକୁ ପଡ଼ିଥାନ୍ତା। ଭଲ ହେଲା, ଏକାବେଳେ ଟେଷ୍ଟ ବି କରି ଆସିଲୁ ଆଉ ଟେଷ୍ଟ ରିପୋର୍ଟ ବି ବହୁତ ଭଲ ଆସିଲା। ସାର୍ ଦେଖିକି କହୁଛନ୍ତି କି ଦୁଇ ଜଣ ଯାକ ପାସ୍ କରିଯାଇଛନ୍ତି। ଆଉ ଇଏ ଚୁଇଁକି ତ ସେ ବଡ଼ ଝିଅ ଯାହା ଯେମିତି, ସାନ ତ ଏମିତି ହେଉଛି, ତାକୁ ଡକ୍ଟର ବି ଡାକୁଛନ୍ତି ଚିଙ୍ଗୁଡ଼ି। ମାମୁନୁ, ଏ ମାମୁନୁ। ହଉ। ଆଉ ବାକି ରହିଲା, ତାପରେ ଯାଇଥିଲୁ ଏଲ୍ ଭି ପ୍ରସାଦ, ତ ଯାଇଥିଲୁ I ଇନଷ୍ଟିଚ୍ୟୁଟ୍କୁ, ଆଉ ସେଠି ବି ଛୁଆମାନଙ୍କର ରିପୋର୍ଟ ବି ବହୁତ ଭଲ ଆସିଛି। ଆଉ ସେଠି ତ କହିଦେ 3ରୁ 4 ଘଣ୍ଟା ଲାଗିଯିବ ଛୁଆମାନଙ୍କର, କିନ୍ତୁ ଆମ ଛୁଆ ଗୁଡ଼ାକ ଏତେ ଲକି, ତାଙ୍କର ଯେଉଁଠିକି ବି ଯାଉଛନ୍ତି ଜଲ୍ଦି ଜଲ୍ଦି ସବୁ କାମ ହେଇଯାଉଛି। ସେଠି ବୋଧେ ଘଣ୍ଟେ ଦେଢ଼ ଘଣ୍ଟା ହିଁ ଲାଗିଥିବ, ଦେଢ଼ ଘଣ୍ଟା ନୁହଁ, ଘଣ୍ଟେ ହିଁ ଲାଗିଥିବ ବୋଧେ। ବହୁତ ଜଲ୍ଦି କାମ ଆମର ସରିଗଲା, କେଉଁଠି ବି ଟାଇମ୍ ୱେଷ୍ଟ ହେଇନି। ଆଉ ଖାଇଲା ବେଳକୁ ତ ଦେଖିଲେ କେତେ ଲେଟ୍ ହେଲା। ଏତେ ଏବେ ଟାୟାର୍ଡ଼ ଲାଗୁଛି, ଏବେ ବାସ୍ ଖାଲି ରେଷ୍ଟ। ଛୁଆମାନେ ତ ଶୋଇଲେଣି, ଆମେ ଯାଉଛୁ ଶୋଇବୁ। ଆଉ ବାକି ସମ୍ ହସ୍ପିଟାଲ କଥା ତ ସମସ୍ତେ ଜାଣିଥିବେ। ଏଲ୍ ଭି ପ୍ରସାଦ I institute କଥା ମୁଁ ଜାଣିନି କେତେ ଜଣ ଜାଣିଛନ୍ତି କି ନାହିଁ। ମୋତେ ମୋ କଥା ମୁଁ କହିବି, ମୋ ଓପିନିଅନ୍ ରହିବ ହସ୍ପିଟାଲ ପାଇଁ। ବହୁତ ବଢ଼ିଆ ହସ୍ପିଟାଲ। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଛୁଆମାନଙ୍କୁ ନେଇକି ଯାଇଥିଲି, ଆଗରୁ ତ ମୁଁ କେବେ ବି ଯାଇନଥିଲି ସେଠିକୁ, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା। ଆଉ ତାଙ୍କର ସର୍ଭିସିଂ ଏତେ ବଢ଼ିଆ, ତାଙ୍କର ଷ୍ଟାଫ୍ ମାନେ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ମାନେ ଏତେ ବହୁତ ବଢ଼ିଆ। ଛୁଆମାନଙ୍କ ପାଇଁ, ଛୁଆମାନଙ୍କର ଫିଡ଼ିଂ ପାଇଁ ଆମେ ସେଠି ଜଣଙ୍କୁ ପଚାରିଲୁ, ଯେହେତୁ ଫାର୍ଷ୍ଟ ଟାଇମ୍ ଯାଇଥିଲୁ ତ କେଉଁଠି କ'ଣ ବୋଲି। ସେଠାରେ ଯିଏ ସିକ୍ୟୁରିଟି ଥିଲେ ସେ ନିଜେ ଯାଇକି ଦେଖେଇଲେ ଫିଡ଼ିଂ ରୁମ୍ କେଉଁଟା। ଦେନ୍ ଡକ୍ଟର ବି କଲ୍ କରିକି ନିଜେ ହେଉଛି ଆମକୁ କହିଲେ, ତୁମେ କେଉଁ ୱେଟିଂ ହଲ୍ରେ ଅଛ? ଡକ୍ଟର ନିଜେ କଲ୍ କରିକି ପଚାରିଲେ। ଆମେ କହିଲୁ, ସାର୍, ଆମେ ଛୁଆଙ୍କର ଫିଡ଼ିଂ ପାଇଁ ଆସିଥିଲୁ। କହିଲେ, ଆଚ୍ଛା ଠିକ୍ ଅଛି, ତୁମେ ଆସିକି ଏଇଠି ହିଁ ୱେଟ୍ କର। ତାପରେ ଆମେ ସେଠିକି ୱେଟ୍, ଯେଉଁ ହଲ୍ ନମ୍ବର କହିଥିଲେ ସେଠି ଆମେ ୱେଟ୍ କରିଥିଲୁ। ଦେନ୍ ମୋର ସମରୁ ଗୋଟେ କଲ୍ ଆସିଲା, ଛୁଆମାନଙ୍କ କେସ୍ରେ ଗୋଟେ କଲ୍ ଆସିଲା, ତ ସେଇଟା ମୁଁ ଆଟେଣ୍ଡ କରୁ କରୁକା ଡକ୍ଟର କଲ୍ କଲେ ପୁଣି। ତ ମୁଁ ସେ କଲ୍ ଆହୁରି ତାଙ୍କର ରିସିଭ୍ କରିପାରିଲିନି। ତ ଡକ୍ଟର ନିଜେ ଆସିକି ଆମକୁ ଡାକିକି ନେଲେ ଯେ ଆସ ବୋଲି। ତ ମୁଁ ତ ଅଲଗା ହସ୍ପିଟାଲ, ହଁ, ଡକ୍ଟରମାନେ ବହୁତ ଭଲ, କିନ୍ତୁ ଏମିତି ଯାହା ପେସେଣ୍ଟ ଯିଏ ଏମିତି ଡାକିକି ନିଅନ୍ତି, ଆସିକି ପଚାରନ୍ତି, ମାନେ ବହୁତ ଭଲ ଲାଗିଲା ମୋତେ ସେଇଟା। ଆଉ ବାକି ଛୁଆଙ୍କର ତ ରିପୋର୍ଟ ତ ବହୁତ ଭଲ ଆସିଛି, ଆଉ କହିଛନ୍ତି 6 ମନ୍ଥ ପରେ ଆଉ ଥରେ ଚେକଅପ୍ ପାଇଁ ଯିବାକୁ। ତ ଦେଖିବା ସେତେବେଳକୁ କ'ଣ ହେଉଛି। ଏବେ ତ ମୋ ଛୁଆ ଗୁଡ଼ା ବହୁତ ଭଲ ଅଛନ୍ତି। ତ ଦେନ୍ ଆଜିର ବ୍ଲଗ୍ଟା କେମିତି ଲାଗିଲା କ'ଣ ନିହାତି ଜଣେଇବେ। ଆମେମାନେ ତ ବହୁତ ଟାୟାର୍ଡ଼ ଅଛୁ ଆଜି, ଆଉ କିଛି ବି ଆଗକୁ ବ୍ଲଗ୍ ନାହିଁ। ଏବେ ଖାଇ ପିଇକି ଆମେ ଶୋଇପଡ଼ିବୁ। ଆପଣମାନେ ବି ଖାଇ ପିଇକି ଶୋଇପଡ଼ନ୍ତୁ, ଯେହେତୁ ରାତି ହେଲାଣି। ନିହାତି ଜଣେଇବେ ଆଜିର ବ୍ଲଗ୍ କେମିତି ଲାଗିଛି। ଆଜି ପାଇଁ ଟାଟା, ବାଏ ବାଏ।